11ଟା ବାଜିଲେ ବାବୁ ଚମ୍ପଟ ମାରୁଛନ୍ତି। ଏଠି ସରକାରଙ୍କଠାରୁ ବସି ବସି ମୋଟା ଅଙ୍କର ଦରମା ନେଉଛନ୍ତି, ସେପଟେ ଘରେ ରୋଗୀଙ୍କୁ ଲୁଟୁଛନ୍ତି। ଯଦି ବିଶ୍ୱାସ ନ ହେଉଛି, ଥରେ ଏହି ଭିଜୁଆଲକୁ ଦେଖନ୍ତୁ, କେମିତି ରୋଗୀଙ୍କୁ ଡିସଚାର୍ଜ କରିବା ପାଇଁ ଡାକ୍ତର ବାବୁ ଏଠି ନେଉଛନ୍ତି ନୋଟ୍, ମାନେ ଆଜ୍ଞା ଟଙ୍କା। କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସରୋଜ କୁମାର ନନ୍ଦଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଡାକ୍ତରଖାନାରେ ରୋଗୀଙ୍କୁ ଚିକିତ୍ସା ନ କରାଇ ତାଙ୍କ ସରକାରୀ ବାସଭବନରେ ଚିକିତ୍ସା କରାଇ ଶୋଷଣ କରୁଛନ୍ତି ମୋଟା ଅଙ୍କର ଟଙ୍କା। ଆଉ ସରକାରୀ ବ୍ୟବସ୍ଥାର ଦୁରୁପଯୋଗ କରି ପ୍ରସୂତି ରୋଗୀଙ୍କୁ ଓ ତାଙ୍କ ପରିବାରକୁ ମଧ୍ୟ ଲୁଟି ଚାଲିଛନ୍ତି। ତେବେ ସେ ଯେ ରୋଗୀଙ୍କୁ କେବଳ ଶୋଷଣ କରୁଛନ୍ତି ତାହା ନୁହେଁ, ସରକାରୀ ନିୟମର ଉଲ୍ଲଂଘନ ମଧ୍ୟ କରୁଛନ୍ତି। ତାଙ୍କ ସରକାରୀ ବାସଭବନରେ ବିନା ଡ୍ରଗ୍ସ ଲାଇସେନ୍ସରେ ଔଷଧ ରଖି ବିକ୍ରି କରୁଛନ୍ତି।
ପ୍ରତି ପ୍ରୋବ୍ଲେମରେ ମୁଁ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟ୍ରିଟମେଣ୍ଟ ପାଇଁ ଆସେ। ଏଠି ସରୋଜ ନନ୍ଦ ସାର୍ ଆସନ୍ତି ସାର୍, ଆଉ ଏଠି ହସ୍ପିଟାଲରେ ବିଳମ୍ବ କରିକି ତାଙ୍କ କ୍ୱାର୍ଟରରେ ଟ୍ରିଟମେଣ୍ଟ କରୁଛନ୍ତି ଆଜ୍ଞା। ପଇସା ନିଆହେଉଛି, ଗୋଟିଏ ପେସେଣ୍ଟ ପ୍ରତି 100 ଟଙ୍କା ଲେଖା ଯୋଡ଼ା ହେଉଛି। ମେଡ଼ିସିନ ପୁଣି ସେଇ କ୍ୱାର୍ଟରରେ ରଖିକି ସେ ମେଡ଼ିସିନ ପ୍ରେସକ୍ରାଇବ୍ କରିକି ଦେଉଛନ୍ତି। ଲାଇନ୍ ଲାଗିଲେ ମଧ୍ୟ ସେ 12ଟା ପର୍ଯ୍ୟନ୍ତ ସେ ଲାଇନ୍ ଦେଖାଇ ପାରୁନାହାନ୍ତି। 11:30 ସମୟ ହେଲା ବେଳକୁ ହିଁ ସେ ପଳେଇ ଯାଉଛନ୍ତି।
ଭିଡ଼ ଥିଲା ସେଠି, ପେସେଣ୍ଟ ବହୁତ ଥିଲେ ତ।
ସାର୍, କେତେ ଟଙ୍କା ନେଲେ? କେତେ ଟଙ୍କା?
100 ଟଙ୍କା।
ଏତିକିରେ ଡାକ୍ତର ବାବୁଙ୍କ ଲୋଭ ସରୁନି। ସେ ଡାକ୍ତରଖାନାରେ ଯେଉଁ ଡିସଚାର୍ଜ ପତ୍ର ରୋଗୀଙ୍କୁ ଦେବା କଥା, ତାହା ଡାକ୍ତରଖାନାରେ ନ ଦେଇ ନିଜ ବାସଭବନରେ କରିଥିବା ପ୍ରାଇଭେଟ କ୍ଲିନିକରେ ଦେଉଛନ୍ତି ଆଉ ନେଉଛନ୍ତି ଟଙ୍କା। ରୋଗୀଙ୍କ ପରିବାର ପ୍ରସୂତି ରୋଗୀ ହେଲେ ତାଙ୍କ ଆଶା ଦିଦିଙ୍କ ଦ୍ୱାରା ଡିସଚାର୍ଜ ସାର୍ଟିଫିକେଟ୍ ବାବଦକୁ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହେବା ସହ ଏହି ଜଘନ୍ୟ ଦୃଶ୍ୟ ମଧ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ତେବେ ଡାକ୍ତରବାବୁ ମଧ୍ୟ ସଂକୋଚ କରିବା ପରିବର୍ତ୍ତେ ସେ ଟଙ୍କା ନେଉଥିବା କଥା ସ୍ୱୀକାର କରିଛନ୍ତି। ଏ ସମ୍ପର୍କରେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସରୋଜ କୁମାର ମିଶ୍ରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଏଇ ଯେଉଁ ଡକ୍ଟର ନନ୍ଦଙ୍କ ଦ୍ୱାରା ଯେଉଁ ଇରେଗୁଲାରିଟି ହେଉଛି ବୋଲି ମୁଁ ବିଭିନ୍ନ ମାଧ୍ୟମରୁ ସୂଚନା ପାଇପାରିଲି। ତାପରେ ପରେ ଡକ୍ଟର ନନ୍ଦଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଡାକିକିରି ଏସବୁ ଜିନିଷ ଉପରେ ତାଙ୍କୁ ମୁଁ ପଚରା ଉଚରା କରିଛି। ସିଏ କିଛି ଜିନିଷକୁ ମାନିଛନ୍ତି ଯେ ରିଗାର୍ଡ଼ିଂ ମାନେ ଯେହେତୁ ସେ ଫିଲ୍ଡ ଡ୍ୟୁଟିରେ ଅଛନ୍ତି ଆଉ ହସ୍ପିଟାଲର ପ୍ରୋଗ୍ରାମ ଗୁଡ଼ାକ କରୁଛନ୍ତି, ତେଣୁ ଅଧିକାଂଶ ସମୟରେ ହସ୍ପିଟାଲରେ ଡ୍ୟୁଟି ସେ କରିପାରୁନାହାନ୍ତି, ସେଟାକୁ ସେ ଗ୍ରହଣ କରୁଛନ୍ତି। କିନ୍ତୁ କ୍ୱାର୍ଟରରେ ଯେଉଁ ପ୍ରାକ୍ଟିସ୍ କରିବା କଥା, ଜଣେ ଡାକ୍ତର କ୍ୱାର୍ଟରରେ ଯଦିଓ ପ୍ରାକ୍ଟିସ୍ କରିପାରିବ, କିନ୍ତୁ ସେ ହସ୍ପିଟାଲ ଟାଇମ୍ରେ ପ୍ରାକ୍ଟିସ୍ କରିପାରିବେନି। ଆଉ ବାକି କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍, ଇଲିଗାଲ ଟ୍ରାଞ୍ଜାକ୍ସନ୍ ବି ସେ କରିପାରିବେନି। ସେ ଘରେ କଲେ ମଧ୍ୟ ଯଦି ସେଇଟା ସରକାରୀ କାମ ସହିତ ସମ୍ପୃକ୍ତ, ଯେମିତି ଆମର JSY ହେଉ ବା JSSY ହେଉ ବା କୌଣସି ପ୍ରକାର ପ୍ରୋଗ୍ରାମ ରିଲେଟେଡ଼ ଡକୁମେଣ୍ଟେସନ୍ ଯଦି କରୁଛନ୍ତି, ସେ ସେଥିପାଇଁ ସେ ଯେଉଁ ଜାଗାରେ କଲେ ମଧ୍ୟ ସେଥିପାଇଁ ସେ ତା କୌଣସି ପ୍ରକାର ଇଲିଗାଲ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସେ କରିପାରିବେ ନାହିଁ।
ଶୁଣନ୍ତୁ, ସେଟା ଭିଡ଼ ଥାଏ, ସେମାନେ ନିଜେ ହିଁ ଯାଇପାରନ୍ତିନି, ଭିତରକୁ ପଶନ୍ତିନି, ଅନ୍ୟ ପେସେଣ୍ଟ ମାନେ ସେମାନଙ୍କୁ ପାଟି କରିବେ।
ସାର୍, ଅଫିସର କାମ ଅଫିସରେ ନ କରି ଆପଣ ନିଜ କେବିନରେ କରିକି ପଇସା
ସେଟା ତ ଠିକ କଥା। ମୁଁ କେବେ ବି ତାଙ୍କର ଖୁସିରେ ଯଦି ଦେଉଛନ୍ତି, ଦେଇଛନ୍ତି, ମୁଁ ନେଇ
ପଇସା ସେଇଠି ଅଛି ଦେଖ।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।